ହାଇ ଗାଇଜ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ବ୍ଲଗର ସାନ ଶଙ୍କର। ମୁଁ ଆପଣଙ୍କୁ କିଛି ଦେଖେଇବି ମୋ ହୋମିର, ମୁଁ କେମିତି ମୋ ସଜାଗ ରଖିଛି ମୋ କୁକୁଡ଼ା ଫାର୍ମକୁ। ତୁମେ ବି ସେମିତି ଯାହା ବି ଜିନିଷ ହଉ ସବୁ ସଜାଗ ରଖିବେ। ଉପରେ ଦେଖନ୍ତୁ ମୋ ଗଞ୍ଜା, ଭିତରେ ବି ଅଛନ୍ତି ମୋ କୁକୁଡ଼ା, କିନ୍ତୁ ମୁଁ ବର୍ଷା ପାଇଁ ପାଲ ପକେଇଛି ଉପରେ, ଆଉ ବାତ୍ୟା ପାଇଁ ଦଉଡ଼ି ବି ସୂତା ସ୍ୱତଃ ବାନ୍ଧିଛି। ଉପରେ ଗଞ୍ଜା ଚରୁଛି, ସେପଟେ ବି ଅଛି ମୋର ଦେଖନ୍ତୁ ତିନୋଟି, ମୋର ଛୋଟ ଛୋଟ ତିନୋଟି ଉପରେ ଗଞ୍ଜା ଅଛି। ସେ ସନ୍ଧ୍ୟା ହେଲେ ସେ ତା ଘରକୁ ପଳେଇବ। ଇଏ କିଛି ଆମର ଧାନ କିଆରି ପ୍ଲସ୍ କିଛି କଦଳୀ ଗଛ, ଚାଖୁଣ୍ଡା ଗଛ ଦେଖନ୍ତୁ। ସେପଟେ ଆମ ଘର।
ତୁ ହି ଦିଲ କି ହେ ରୌନକ।
ପାଲ ପକେଇ ବାନ୍ଧିଛି। ସେମିତି ଆପଣମାନେ ସଜାଗ ରଖନ୍ତୁ, ବାତ୍ୟା ବି ଆମର କିଛି କରିପାରିବନି। ଆପଣଙ୍କ ଘର ପାଖରେ କିଛି ବି ସ୍କୁଲ ହଉ, କଲେଜ ହଉ, ମଣ୍ଡପ ବି ହଉ, ସେଠିକି ହିଁ ଯାଇପାରିବେ। ସରକାର ନିୟମ କରିଛନ୍ତି, ସେଥିରେ କିଛି ଆପତ୍ତି ନାହିଁ। ଯାହା ବି ଆମର ଅସୁବିଧା ହଉ, ଗରିବ ଲୋକଟି ଟିକେ ଯେମିତି ସିଏ ବଞ୍ଚିବାକୁ ଆହାର ଚାହିଁବ। ଆପଣଙ୍କୁ ବାତ୍ୟା ତରଫରୁ ସରକାର କହିଛନ୍ତି ଯେ ଦୋକାନ ଗହଳି କିଛି ବି କରିବନି, ବେଶୀ ଜିନିଷ ନେଇକି ଘରେ ରଖନ୍ତୁ ନାହିଁ, 15 ଦିନ ପାଇଁ ନେଇକି ରଖନ୍ତୁ, ଯେତିକି ବି ହଉ, କିନ୍ତୁ ଦୋକାନ ଗହଳି କରିବନି। ସରକାର ଯେ କହିଛନ୍ତି ଯେତିକି ଆବଶ୍ୟକ ଜିନିଷ ସେତିକି ନେଇକି ରଖନ୍ତୁ ଘରେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ହେଇଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରଖୁଛି, ବାଏ, ଜୟ ଜଗନ୍ନାଥ।